ବିସ୍ଫୋରଣ। ଚାନ୍ଦନୀ ଚୌକର ନୟାବଜାର ଅଞ୍ଚଳରେ ହୋଇଥିବା ଏହି ବିସ୍ଫୋରଣରେ ଜଣଙ୍କ ମୃତ୍ୟୁ ହେବା ସହିତ କିଛି ଲୋକ ଆହତ ହୋଇଥିବା ସୂଚନା ମିଳିଛି। ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଚାନ୍ଦନୀ ଚୌକର ଏକ ବାଣ କାରଖାନା ନିକଟରେ ଏହି ବିସ୍ଫୋରଣ ଘଟିଛି। ତେବେ ତଦନ୍ତ ପରେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ସେପଟେ କେନ୍ଦ୍ର ଗୃହ ବିଭାଗ ଏହି ଘଟଣାରେ ରିପୋର୍ଟ ତଲବ କରିଛନ୍ତି।
रिपोर्ट तो मंगाएंगे, देखेंगे, लेकिन देखिए ये अभी त्योहार का समय है, सबको अलर्ट रहना चाहिए, केयरफुल रहना चाहिए। सरकार के तरफ से जो भी अपडेट्स रखते हैं वो कर रहे हैं और जो अलर्ट्स देने हैं वो भी देते हैं, लेकिन लोगों को भी ध्यान रखना चाहिए कि ये जो त्योहार के माहौल है तो इस चीज़ का ध्यान रखें कि शांति से त्योहार को मनाएं और कोई गड़बड़ ना हो जाए।
कुछ रिंग कैप जो टॉय पिस्टल के अंदर डाल के फायर करते हैं, उस तरह का सामान मिला है और भी एक रैपर मिला है जो कि किसी और तरह का पटाखे हो सकता है। अब उसके अंदर और क्या सामान था नहीं था वो तो जांच का विषय है। उसके लिए हमने एफएसएल को बुलाया है और वो तहकीकात कर रहे हैं। एक आदमी जो खुद कैरी कर रहा था सामान उसकी डेथ हुई है और बाकी 3-4 लोग, 4 लोग इंजर्ड हुए हैं।
ଜମ୍ମୁ କାଶ୍ମୀରରେ ପୁଣି ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ। କାଶ୍ମୀରର ଆରଏସ୍ପୁରା ସେକ୍ଟରରେ ପାକିସ୍ତାନ ପଟୁ କରାଯାଇଥିବା ଗୁଳିମାଡ଼ରେ 6 ଜଣ ସାଧାରଣ ନାଗରିକ ଗୁରୁତର ଭାବେ ଆହତ ହୋଇଛନ୍ତି। ସେମାନଙ୍କ ନିକଟସ୍ଥ ଏକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆହତମାନଙ୍କ ମଧ୍ୟରେ ଅଧିକାଂଶ ମହିଳା ରହିଛନ୍ତି। ସେହିପରି ସକାଳେ ରାଜୌରୀ ସେକ୍ଟରରେ ପାକ୍ ସେନା ପକ୍ଷରୁ ଅସ୍ତ୍ରବିରତି ଉଲ୍ଲଂଘନ କରାଯାଇଥିଲା। ଭାରତ ପକ୍ଷରୁ ମଧ୍ୟ ଏହାର ଜୋରଦାର ଜବାବ ଦିଆଯାଇଛି। ସେହିପରି ସମ୍ପୃକ୍ତ ଅଞ୍ଚଳରେ ସର୍ଚ୍ଚ ଅପରେସନ ସମୟରେ ଆତଙ୍କବାଦୀଙ୍କ ଏକ ଆଡ୍ଡା ଠାବ କରାଯାଇଛି। ସେହିପରି ସମ୍ପୃକ୍ତ ଅଞ୍ଚଳରେ ସର୍ଚ୍ଚ ଅପରେସନ ସମୟରେ ଆତଙ୍କବାଦୀଙ୍କ ଏକ ଆଡ୍ଡା ଠାବ କରାଯାଇଛି। ଏଥିରୁ ବିପୁଳ ମାତ୍ରାରେ ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ କରାଯାଇଛି ବୋଲି ପୋଲିସ ପକ୍ଷରୁ କୁହାଯାଇଛି।
कुछ पाउडर, तो बाकी इस के सिलसिले में हमने जो है केस हमने रजिस्टर किया under section 7/25 arms act 120B, 121, 122 RPC। तो अभी इन्वेस्टिगेशन चल रही है इसमें।
सर, ये कितनी बड़ी कामयाबी?
जो एक इन्फॉर्मेशन थी, इन्फॉर्मेशन के अकॉर्डिंगली जो है ये तो एक सिक्योरिटी फोर्सेस के लिए कामयाबी है। बाकी इसमें फर्दर आगे क्या एंगल्स है, इसमें क्या क्या आगे वो आएगा वो सबके सब इन्वेस्टिगेशन में।
ସମାଜବାଦୀ ପାର୍ଟିରେ ସୃଷ୍ଟି ହୋଇଥିବା ଆଭ୍ୟନ୍ତରୀଣ କନ୍ଦଳକୁ ପ୍ରଶମିତ କରିବା ପାଇଁ ଅଣ୍ଟା ଭିଡ଼ିଲେ ସୁପ୍ରିମୋ ମୁଲାୟମ ସିଂ ଯାଦବ। ତାଙ୍କ ଦଳ ଏବଂ ପରିବାର ସବୁବେଳେ ଏକାଠି ଥିଲେ, ଏବେ ମଧ୍ୟ ଅଛନ୍ତି ବୋଲି ମୁଲାୟମ କହିଛନ୍ତି। ସେହିପରି ଆସନ୍ତା ବିଧାନସଭା ପର୍ଯ୍ୟନ୍ତ ଅଖିଳେଶ ହିଁ ଦଳର ମୁଖ୍ୟମନ୍ତ୍ରୀ ରହିବେ ବୋଲି ମୁଲାୟମ ଏକ ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କରିଛନ୍ତି। ତେବେ ବିଧାନସଭା ନିର୍ବାଚନରେ ସଂଖ୍ୟା ଗରିଷ୍ଠତା ହାସଲ କଲେ ମୁଖ୍ୟମନ୍ତ୍ରୀଙ୍କ ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ମଧ୍ୟ ନେତାଜୀ କହିଛନ୍ତି। ଅଖିଳେଶ ବିତାଡ଼ିତ କରିଥିବା ଶିବପାଲଙ୍କୁ ମଧ୍ୟ କ୍ୟାବିନେଟକୁ ଫେରାଇ ଅଣାଯିବ ବୋଲି ମୁଲାୟମ ପରୋକ୍ଷରେ ସୂଚନା ଦେଇଛନ୍ତି। ତେବେ ଆଜିର ସାମ୍ବାଦିକ ସମ୍ମିଳନୀରେ ଶିବପାଲ ଉପସ୍ଥିତ ଥିବାବେଳେ ଅଖିଳେଶ ଅନୁପସ୍ଥିତ ଥିଲେ। ତେଣୁ ଦଳରେ ଏବେ ମଧ୍ୟ କନ୍ଦଳ ଦୂର ହୋଇନାହିଁ ବୋଲି ମଧ୍ୟ ଅନୁମାନ କରାଯାଉଛି।
पार्टी एक है, परिवार एक है, पूरे कार्यकर्ता पूरे नेता एक है। षड्यंत्रकारी हैं कुछ, जो षड्यंत्रकारी हैं और जिनका कोई जन आधार भी नहीं है, वो बाहर के कुछ लोग अमरसी के लिए लाते हैं, उनको आपको कुछ ही यूज करें।
समाजवादी पार्टी का पूर्णतः अंदरूनी मामला है, परंतु फिर भी श्री मुलायम सिंह जी के द्वारा जब आज यह कहा गया कि पूरी पार्टी और परिवार एकजुट है, तो उनके इस वक्तव्य में उतनी ही सत्यता और उतनी ही विशुद्धता दिखाई पड़ी जितना कि इस वाक्य में नजर आती है कि सपा के शासनकाल में कानून व्यवस्था अच्छी है।
ଆଇଜିଆଇ ଷ୍ଟାଡିୟମରେ ଏହି ମହୋତ୍ସବର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାରା ଦେଶରୁ ଭିନ୍ନ ଭିନ୍ନ ଆଦିବାସୀ ସମ୍ପ୍ରଦାୟର ଲୋକେ ଏଥିରେ ଭାଗ ନେଇଥିଲେ। ଆଦିବାସୀ ସଂସ୍କୃତିର ସୁରକ୍ଷା ଏବଂ ଏହାର ପ୍ରଚାର ପ୍ରସାର ଲକ୍ଷ୍ୟରେ ଏହି ମହୋତ୍ସବର ଆୟୋଜନ କରାଯାଇଛି। କାର୍ଯ୍ୟକ୍ରମରେ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମଙ୍କ ସହିତ ବିଭିନ୍ନ ବିଭାଗର ମନ୍ତ୍ରୀମାନେ ଅତିଥି ଭାବେ ଯୋଗ ଦେଇଥିଲେ। ମୋଦି ତାଙ୍କ ଉଦ୍ଘାଟନୀ ଭାଷଣରେ ଆଦିବାସୀଙ୍କ ସମସ୍ୟା ଉପରେ ଆଲୋକପାତ କରିବା ସହିତ ସେମାନଙ୍କ ଆର୍ଥିକ ସାମର୍ଥ୍ୟ ବଢ଼ାଇବା ଜରୁରୀ ବୋଲି କହିଥିଲେ। ସେଭଳି ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ ଆଦିବାସୀଙ୍କ ଉନ୍ନତି ଉପରେ ଗୁରୁତ୍ୱ ଦେଇଥିଲେ। କାର୍ଯ୍ୟକ୍ରମ ଅବସରରେ ପାରମ୍ପରିକ ବେଶଭୂଷାରେ ସଜେଇ ହୋଇ ଆଦିବାସୀ କଳାକାରମାନେ ନିଜ ନିଜର ସଂସ୍କୃତି ଏବଂ ପରମ୍ପରାର ଝଲକ ଦେଖାଇଥିଲେ।
जरा मेरे इन आदिवासी भाइयों बहनों को देखिए, अगर अभाव की बात कहें, डगर डगर पर अभाव उन इलाकों में होता है। जिंदगी को हर पल जूझना पड़ता है।
जिंदगी जीने के अवसर कम, जूझने में समय ज्यादा लगता है।
ବେଲୁଚିସ୍ତାନ କ୍ୱାଟାରେ ପୋଲିସ ଟ୍ରେନିଂ ସେଣ୍ଟର ଉପରେ ଆତଙ୍କବାଦୀ ଆକ୍ରମଣ। ଏଥିରେ ପ୍ରାୟ 60 ଜଣ ପୋଲିସ ଶହୀଦ ହୋଇଥିବା ବେଳେ ଶତାଧିକ ଆହତ ହୋଇଛନ୍ତି। ଗତକାଲି ରାତି ପ୍ରାୟ 11:30 ବେଳେ ଆତଙ୍କବାଦୀମାନେ ପୋଲିସ ଟ୍ରେନିଂ ସେଣ୍ଟରର ହଷ୍ଟେଲରେ ପ୍ରବେଶ କରିଥିଲେ। ଏହାପରେ ଆଖିବୁଜା ଗୁଳି ଚଳାଇଥିଲେ। ପୋଲିସ କର୍ମୀଙ୍କ ଆକ୍ରମଣରେ ଜଣେ ଆତଙ୍କବାଦୀ ପ୍ରାଣ ହରାଇଛି। 2 ଜଣ ଆତଙ୍କବାଦୀ ଆତ୍ମଘାତୀ ବିସ୍ଫୋରଣ କରିଛନ୍ତି। ଆକ୍ରମଣ ବେଳେ ପୋଲିସ ସେଣ୍ଟର ହଷ୍ଟେଲରେ 700ରୁ ଅଧିକ କ୍ୟାଡେଟ୍ ଥିବା କୁହାଯାଉଛି।
पाकिस्तान को अभी आवश्यकता है कि हर प्रकार के आतंकवादी, चाहे वो गुड हो चाहे वो बैड हो, उनको खत्म करे। दूसरा, उसको ये भी साफ नजर आना चाहिए कि जब वो अफगानिस्तान में या बांग्लादेश में या हिंदुस्तान में आग लगाता है तो सूनर और लेटर आग उसके देश में भी फैलेगी, जो साफ तौर पे नजर आई है। तीसरा, अगर पाकिस्तान को बर्बादी से अपने आप को बचाना है तो ये जो कार्रवाई करता है एथनिक क्लींजिंग की, जो बलूचिस्तान में कर रहा है, सिंध में कर रहा है, पीओके में कर रहा है, गिलगित बाल्टिस्तान में, इसको खत्म करना होगा।
କୌଣସି ସଂଗଠନ ଏହି ଆକ୍ରମଣର ଦାୟିତ୍ୱ ନେଇନାହାନ୍ତି। ତେବେ ଏହା ପଛରେ ତାଲିବାନର ସହଯୋଗୀ ସଂଗଠନ ଲସ୍କର ଏ ଝାଙ୍ଗୱିର ହାତ ଥିବା ଅନୁମାନ କରାଯାଉଛି। ନିକଟରେ କ୍ୱେଟାରେ ଏକ ହସ୍ପିଟାଲରେ ହୋଇଥିବା ଆକ୍ରମଣରେ 73 ଜଣ ପ୍ରାଣ ହରାଇଥିଲେ। ଟାଟା ସନ୍ସ ଚେୟାରମ୍ୟାନ୍ ପଦରୁ ହଟାଯିବା ନିଷ୍ପତ୍ତି ବିରୁଦ୍ଧରେ ଆଇନଗତ ଲଢ଼େଇ କରିବେ ସାଇରସ୍ ମିସ୍ତ୍ରୀ। ଟାଟା ସନ୍ସ ବୋର୍ଡ ବୈଠକରେ ଗତକାଲି ଏହି ନିଷ୍ପତ୍ତି ନିଆଯାଇଥିଲା। ରତନ ଟାଟାଙ୍କ ସହ ମତାନ୍ତର ଯୋଗୁଁ ସାଇରସ୍କୁ ପଦରୁ ହଟାଯାଇଥିବା ଅନୁମାନ କରାଯାଉଛି। ଟାଟାଙ୍କୁ ମଧ୍ୟବର୍ତ୍ତୀକାଳୀନ ଚେୟାରମ୍ୟାନ୍ ଭାବେ ମନୋନୀତ କରାଯାଇଛି। ସେହିପରି ନୂଆ ଚେୟାରମ୍ୟାନ୍ ନିଯୁକ୍ତି ପାଇଁ 4 ଜଣିଆ କମିଟି ମଧ୍ୟ ଗଠନ କରାଯାଇଛି। ସାଇରସ୍ ମିସ୍ତ୍ରୀ ଡିସେମ୍ବର 29, 2012ରେ ଟାଟା ସନ୍ସର ଚେୟାରମ୍ୟାନ୍ ଭାବେ ନିଯୁକ୍ତ ହୋଇଥିଲେ। ସାଇରସ୍କୁ ହଟାଯିବା ଘଟଣାକୁ ନେଇ ବିଦେଶୀ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି। ଏହି ନିଷ୍ପତ୍ତି ଦ୍ୱାରା ଟାଟା ଗ୍ରୁପର ଅନ୍ତର୍ଦ୍ୱନ୍ଦ୍ୱ ପଦାରେ ପଡ଼ିଥିବା ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଛି। ସାଇରସ୍ଙ୍କ ପରିବାର ଟାଟା ଗ୍ରୁପରେ ବିଶେଷ ପ୍ରଭାବ ରଖନ୍ତି। ତେଣୁ ଏହି ନିଷ୍ପତ୍ତି ଦ୍ୱାରା ଗ୍ରୁପରେ କନ୍ଦଳ ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ସେପଟେ ଭାରତରେ ମଧ୍ୟ ବିଶେଷଜ୍ଞମାନେ ଏନେଇ ଆଶଙ୍କା ବ୍ୟକ୍ତ କରିଛନ୍ତି।
जो इस प्रकार से बॉम्बे हाउस में एक अनसर्टेनिटी का जो थोड़े समय के लिए माहौल आ गया है, उसको बहुत जल्द से जल्द उसको सुलझा लिया जाएगा। लेकिन अब जो प्रश्न है कि उनको हटाया गया, मैं समझता हूँ कि कोई भी इंडस्ट्रियल हाउस जो है वो जब इस प्रकार से निर्णय लेते हैं तो उसके पीछे कोई न कोई कारण होते हैं कि जिसके कारण उनको ये इस प्रकार के फैसले लेने होते हैं। तो उसमें हम लोगों को किसी को भी शंका नहीं होनी चाहिए।
ଶହୀଦ ବିଏସ୍ଏଫ୍ ଯବାନ ସୁଶୀଲ କୁମାରଙ୍କ ଶେଷକୃତ୍ୟ ରାଜକୀୟ ସମ୍ମାନର ସହ ସମ୍ପନ୍ନ ହୋଇଛି। କାଶ୍ମୀରରେ କାର୍ଯ୍ୟରତ ଥିବା ସୁଶୀଲ ଗତକାଲି ପାକିସ୍ତାନ ସେନାର ଗୁଳିମାଡ଼ରେ ଶହୀଦ ହୋଇଥିଲେ। ଏହି ଆକ୍ରମଣରେ 2 ଜଣ ଯବାନ ଏବଂ 9 ଜଣ ସାଧାରଣ ନାଗରିକ ମଧ୍ୟ ଆହତ ହୋଇଥିଲେ।
भारत माता की रक्षा करते हुए हमारे शहर के नौजवान जांबाज सिपाही सुशील कुमार जी ने जो अपनी कुर्बानी दी, शहादत प्राप्त करी, इसको लेकर के सारे शहर में बड़ा दुख की लहर है। पर मैं केंद्र की सरकार से अनुरोध करना चाहूँगा कि पाकिस्तान को दुस्साहस करते हुए बहुत साल हो गए, हमने बहुत ज़्यादा बर्दाश्त कर लिया। हमारे हजारों हजारों नौजवानों ने अथाह कुर्बानियाँ की हैं, तो सब्र का प्याला आज हिंदुस्तान की जनता का भर चुका है। मैं देश के प्रधानमंत्री से भी अपनी ओर से अनुरोध करूंगा कि आने वाले दिनों में हमें इसके बारे में कठोर कदम उठाने चाहिए, कोई लिहाज नहीं करना चाहिए।
ଆନ୍ଧ୍ର ମୁହାଁ ହେଲା ସାଇକ୍ଲୋନିକ୍ ଷ୍ଟର୍ମ କ୍ୟାଟ୍। ଫଳରେ ଓଡ଼ିଶା ଉପରୁ ବାତ୍ୟା ବିପଦ ଟଳିଛି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଡିପ୍ ଡିପ୍ରେସନ୍ ଆଜି ସକାଳେ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବା ସହ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଆସନ୍ତା 72 ଘଣ୍ଟା ମଧ୍ୟରେ ଏହା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଆଡ଼କୁ ଗତି କରିବ, ଅର୍ଥାତ୍ ଗଞ୍ଜାମ ଓ ଗଜପତି ଜିଲ୍ଲାଠାରୁ ଦୂରରେ ରହିବ। ତେବେ କ୍ୟାଟ୍ ପ୍ରଭାବରେ ଆସନ୍ତା 27 ଓ 28 ତାରିଖରେ ଉପକୂଳ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ଏବଂ ବେଳେବେଳେ 65 କିଲୋମିଟର ହୋଇପାରେ। 29 ତାରିଖରେ ଏହାର ପ୍ରଭାବ କମିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବନ୍ଦରଗୁଡ଼ିକରେ ଏବେ 2 ନମ୍ବର ବିପଦ ସଂକେତ ଦିଆଯାଇଥିବା ବେଳେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି।
ବର୍ଷା ହେବ କୋଷ୍ଟାଲ ପାର୍ଟସରେ କିଛି ଜାଗାରେ, ଆଉ ୱିଣ୍ଡ ସ୍ପିଡ୍ 45ରୁ 55 କିଲୋମିଟର ପର ଆୱାର ହେଇପାରେ, ସମୟ 65 କିଲୋମିଟର ପର ଆୱାର ହେଇପାରେ। କିନ୍ତୁ 29 ତାରିଖ ଯେତେବେଳେ ବହୁତ ଦକ୍ଷିଣକୁ ପଳେଇଯିବ, ତାହେଲେ ଓଡ଼ିଶାର ପ୍ରଭାବ କମିଯିବ। 27, 28ରେ ଓଡ଼ିଶାର ପ୍ରଭାବ ପଡ଼ିବାର ସମ୍ଭାବନା ଅଧିକ ରହୁଛି।
ଏପଟେ ବାତ୍ୟା କ୍ୟାଣ୍ଟର ମୁକାବିଲା ଓ ବିପର୍ଯ୍ୟୟ ପରିଚାଳନା ନେଇ ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ମୁଖ୍ୟମନ୍ତ୍ରୀ ଉପକୂଳ ଓ ଏହା ସଂଲଗ୍ନ 14ଟି ଜିଲ୍ଲାର ଜିଲ୍ଲାପାଳଙ୍କ ସହ ଭିଡିଓ କନଫରେନ୍ସିଂ ଜରିଆରେ ଆଲୋଚନା କରିବା ସହ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସମ୍ପୃକ୍ତ ଜିଲ୍ଲାଗୁଡ଼ିକରେ 29 ଓ 30 ତାରିଖରେ ସରକାରୀ ଛୁଟିକୁ ବାତିଲ କରିଦିଆଯାଇଛି। ଏହି ସମୟରେ ସରକାରୀ ଅଧିକାରୀ ଓ କର୍ମଚାରୀମାନେ ଫିଲ୍ଡରେ ଉପସ୍ଥିତ ରହିବେ। ବର୍ଷା ଆଶଙ୍କା ଥିବାରୁ ଅମଳ ଧାନକୁ ସୁରକ୍ଷିତ ରଖିବା ପାଇଁ ପଦକ୍ଷେପ ନେବାକୁ କୁହାଯାଇଛି। ସେହିପରି ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବାହିନୀ ସଜାଗ ଥିବା ସ୍ୱତନ୍ତ୍ର ରିଲିଫ କମିଶନର ସୂଚନା ଦେଇଛନ୍ତି।
ଚାଷୀମାନେ ଯେମିତି ଧାନ କାଟିକି ତାକୁ ବଣ୍ଡଲ କରି ଘୋଡ଼େଇକି ରଖିବେ, ଯେଉଁଟା ଆଗରୁ ମଧ୍ୟ ଦିଆହେଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଟାକୁ ଆଜି ଦୋହରାଇଥିଲେ କି ସେଇଟା ଯେମିତି ତାଙ୍କର କ୍ଷୟକ୍ଷତି ନ ହୁଏ। ଦ୍ୱିତୀୟ ଭାବରେ ସବୁ ଜିଲ୍ଲାରେ କଣ୍ଟ୍ରୋଲ ରୁମ୍ ଆକ୍ଟିଭେଟ୍ ରହିବ। 29, 30 ଏଇ ଯେଉଁ 2 ଦିନ ଛୁଟି ସମୟରେ ଏଇ ଜିଲ୍ଲାର ସବୁ ଅଫିସର ଷ୍ଟାଫ୍ ମାନେ ଆଲର୍ଟ ରହିବେ ଏରିଆରେ। But all the NDRF, ODRAF, fire services units will remain in alertness till the cyclone touches the coast, because we do not know the cyclone may change its course at any point of time.
ଅନୁଗୁଳରେ ପୁଣି ବସ୍ ଦୁର୍ଘଟଣା। ଅନୁଗୁଳରୁ ଆଠମଲ୍ଲିକ ଯାଉଥିବା ଏକ ଯାତ୍ରୀବାହୀ ବସ୍ ଆଜି NH 55ର ଜରପଡ଼ା ନିକଟ ତୁକୁଡ଼ାରେ ପୋଲ ତଳକୁ ଖସି ପଡ଼ିଛି। ଆଜି ଦିନ 2:30ରେ ଏହି ଦୁର୍ଘଟଣା ଘଟିଛି। ଜହ୍ନମାମୁ ନାମକ ଏହି ବସ୍ଟି ଆଠମଲ୍ଲିକ ଦେଇ କନ୍ତପଡ଼ା ଯାଉଥିଲା। ତେବେ ଏହି ବାଇକ୍କୁ ବଞ୍ଚାଇବାକୁ ଯାଇ ବସ୍ଟି ପୋଲ ତଳକୁ ଖସି ଯାଇଥିଲା। ଏଥିରେ 5 ଜଣଙ୍କ ଯାତ୍ରୀଙ୍କ ମୃତ୍ୟୁ ଘଟିଥିବା ବେଳେ 36ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଆହତମାନଙ୍କୁ ତୁରନ୍ତ 108 ଆମ୍ବୁଲାନ୍ସରେ ଅନୁଗୁଳ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଗୁରୁତର ଥିବା 18 ଜଣଙ୍କୁ କଟକ SCB ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି।
ଆବାଜ ହେଲା। ଆବାଜ ହେଲା ପରେ ସାଙ୍ଗେ ସାଙ୍ଗେ ହୋଟେଲ ପିଲାକୁ ସମସ୍ତଙ୍କୁ କୁହାଗଲା ଯେ ଭାଇ, କ'ଣ ଗୋଟେ ବସ୍ ନା କ'ଣ ଗୋଟେ ଦୁର୍ଘଟଣା ଘଟିଛି। ସମସ୍ତେ ଆମେ ଦୌଡ଼ି ଆସିଲୁ। ଦୌଡ଼ି ଆସିକି ଅନେକ ଲୋକ ପୁରା ଗୁରୁତର, ଯାହାକି ଆମେ ଶୁଣିବାକୁ ପାଉଛୁ ମେଡିକାଲ ବହୁତ ସିରିୟସରେ ମଧ୍ୟ ବି ଅଛନ୍ତି।
ଅନୁଗୁଳରେ ପୁରୁଣାକୋଟ ପାଖାପାଖି, ପୁରୁଣାକୋଟ ଯାଉଥିଲା, 2:30 ବଜେ ପାଖାପାଖି ଆକ୍ସିଡେଣ୍ଟଟା ହେଇଛି। ଗୋଟେ ମୋଟର ସାଇକେଲ ସାଙ୍ଗରେ ବାଢ଼ି ହେଇଛି। ମୁଁ ବର୍ତ୍ତମାନ ସ୍ପଟରେ ଅଛି। ଆମେ ରେସ୍କ୍ୟୁ ଅପରେସନ କରିକି ସବୁଟା ପଠାଇଛୁ।
ଦୁର୍ଘଟଣା ପରେ ସ୍ଥାନୀୟ ଗ୍ରାମବାସୀଙ୍କ ସହଯୋଗରେ ପ୍ରଶାସନ ଉଦ୍ଧାର କାର୍ଯ୍ୟ କରିଥିଲା। ମିଳିଥିବା ସୂଚନା ଅନୁସାରେ ବସ୍ରେ 46 ଜଣ ଯାତ୍ରୀଙ୍କୁ ନେଇ ପାରିବା କ୍ଷମତା ଥିବାବେଳେ ଏଥିରେ ଅଧିକ ଯାତ୍ରୀ ଥିଲେ। ଏହି ଦୁର୍ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ଦୁଃଖ ପ୍ରକାଶ କରିଛନ୍ତି। ମୃତ ଯାତ୍ରୀଙ୍କ ସମ୍ପର୍କୀୟଙ୍କୁ 2 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ରାଶି ପ୍ରଦାନ ସହ ଆହତଙ୍କୁ ମାଗଣା ଚିକିତ୍ସା କରାଯିବ ବୋଲି ସେ ଘୋଷଣା କରିଛନ୍ତି। ମାସକ ମଧ୍ୟରେ ଅନୁଗୁଳ ଜିଲ୍ଲାରେ ଦ୍ୱିତୀୟ ଥର ଲାଗି ଏହି ଦୁର୍ଘଟଣା ଘଟିଛି। ଗତ ମାସ 9 ତାରିଖରେ ଆଠମଲ୍ଲିକ ନିକଟରେ ମହାରାଜା ନାମକ ଏକ ବସ୍ ପୋଲ ତଳକୁ ଖସି ପଡ଼ିବାରୁ 19 ଜଣ ପ୍ରାଣ ହରାଇଥିଲେ।
ଅନୁଗୁଳ ଆରଟିଓକୁ ଗୋଟେ ରିପୋର୍ଟ ଆମେ ମାଗିଛୁ। ସେ ରିପୋର୍ଟ ଦେବେ କେଉଁ ପରିସ୍ଥିତିରେ ଦୁର୍ଘଟଣାଟି ହେଲା ଏବଂ ଯାତ୍ରୀ ଯେଉଁମାନେ ବସ୍ରେ ଯେଉଁମାନେ ଯାତ୍ରୀ ଥିଲେ ତାଙ୍କଠୁ ମଧ୍ୟ ଷ୍ଟେଟମେଣ୍ଟ ନିଆହେବ। ସାଇକେଲ ଆରୋହୀ କିମ୍ବା ମୋଟରସାଇକେଲ ଆରୋହୀ ସେମାନେ ମଧ୍ୟ ଠିକ୍ ଭାବରେ ସଚେତନ ହିସାବରେ ଯିବା କଥା। ସେମାନଙ୍କୁ ବଞ୍ଚିବାକୁ ଯାଇକି ଏଭଳି ଦୁର୍ଘଟଣାଟି ବାରମ୍ବାର ଘଟୁଛି।
କୋଇଲା କ୍ଷେତ୍ରରେ ରୟାଲ୍ଟି ବୃଦ୍ଧି ପାଇଁ ରାଜ୍ୟର ଦାବିକୁ ପ୍ରତ୍ୟାଖ୍ୟାନ କଲା କେନ୍ଦ୍ର। ବର୍ତ୍ତମାନ ସ୍ଥିତିରେ ରୟାଲ୍ଟି ବଢ଼ାଯିବ ନାହିଁ ବୋଲି କହିଛନ୍ତି କେନ୍ଦ୍ର କୋଇଲା ସଚିବ ଅନିଲ ସ୍ୱରୂପ। ଆଜି ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପରେ ସ୍ୱରୂପ କହିଛନ୍ତି ଯେ କୋଇଲା ରୟାଲ୍ଟି ବୃଦ୍ଧି ଏକ ଜାତୀୟ ନିଷ୍ପତ୍ତି। ରାଜ୍ୟର ଦାବି ଆଧାରରେ ଏହା ବୃଦ୍ଧି କରାଯାଇନଥାଏ। ରୟାଲ୍ଟି ବୃଦ୍ଧି ହେଲେ ଏହାର ପ୍ରଭାବ କୋଇଲା ଦର ଉପରେ ପଡ଼ିବ, ଫଳରେ ବିଜୁଳି ଦର ବଢ଼ିବ ବୋଲି ସ୍ୱରୂପ କହିଛନ୍ତି।
It applies to all these states, does not merely apply to state government. And we believe that the royalty rates at this point in time are quite okay. Any increase in rates of royalty will lead to increase in the cost of coal, and that will lead to increase in cost of power. So ultimately it will impact the common man, and hence, at least at this point in time, there is no consideration before Government of India to increase the royalty.
କୋଇଲା ରୟାଲ୍ଟି ବୃଦ୍ଧି କରିବାକୁ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଦାବି ଜଣାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତା ସହ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଭେଟି ରୟାଲ୍ଟି ବଢ଼ାଇବାକୁ ମଧ୍ୟ ଦାବି କରିଥିଲେ। ଏପଟେ ରାଜ୍ୟ ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ କହିଛନ୍ତି, କେନ୍ଦ୍ର ରୟାଲ୍ଟି ବୃଦ୍ଧି ନେଇ ପୁନର୍ବିଚାର କରିବା ଆବଶ୍ୟକ। ନିୟମ ଅନୁସାରେ ପ୍ରତି 3 ବର୍ଷରେ ଥରେ କୋଇଲା ରୟାଲ୍ଟି ବୃଦ୍ଧି କରିବା କଥା। ଶେଷ ଥର ପାଇଁ 2012ରେ କେନ୍ଦ୍ର ସରକାର କୋଇଲା ରୟାଲ୍ଟି ବୃଦ୍ଧି କରିଥିଲେ।
2015ରେ କୋଇଲା ରୟାଲ୍ଟି ବୃଦ୍ଧି ହେବା କଥା, ଆଉ ଆମର ବର୍ଷେ ବିଳମ୍ବ ହୋଇଗଲାଣି। ତେଣୁ ଫେଡେରାଲ ଷ୍ଟ୍ରକ୍ଚର ହିସାବରେ ଯେଉଁ ରାଜ୍ୟ ଯେଉଁ କଥାରେ ପ୍ରଡକ୍ସନ୍ କରୁଛି, ରୟାଲ୍ଟି କୋଇଲା ପ୍ରଡକ୍ସନ୍ କରୁଛି କି କୌଣସି ମିନେରାଲ୍ସ ପ୍ରଡକ୍ଟ କରୁଛି, ସେରେ ଷ୍ଟେଟ୍ ଗୁଡ଼ା ଯେଉଁ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ତାକୁ ମଧ୍ୟ ଅନ୍ୟ ବାଟି କରିବେ। ଯଦି ରୟାଲ୍ଟି ନ ବଢ଼େଇବେ ତାହେଲେ ଅନ୍ୟ କେଉଁ ବାଟି ତାକୁ ସବସିଡାଇଜ୍ କରିବେ, ସେମାନେ ବିଚାର କରିବା ଦରକାର।